ଓଁ ପ୍ରିୟ ଗୋକଳିକା ଶ୍ୟାମଂ ରୂପେଣ ପ୍ରତିମାଂ ବୁଧଂ ସୌମ୍ୟଂ ସର୍ବଗୁଣଂ ପେତଂ ନମାମି ଶାସିନଂ ସୁତଂ। ଓଁ ବୁଂ ବୁଦ୍ଧାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆଜିର ଅନୁଚିନ୍ତା ବାବଦରେ ମଧ୍ୟ ଆଲୋଚନା କରିବା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 9 ତାରିଖ, ବୁଧବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ଅଦ୍ୟ ନବମୀ ତିଥି, ଯାହା ଦିବା 3 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଯାହା ଦିବା 12 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କନ୍ୟାଚନ୍ଦ୍ର ଅହୋରାତ୍ର ମଧ୍ୟ ଭୋଗ ହେଉଛି। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବୃଷ ରାଶି ପୁରୁଷ ଏବଂ ଧନୁରାଶି ମହିଳାଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ଜାତ ବ୍ୟକ୍ତିମାନେ, ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଆସନ୍ତୁ ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା କାଳପୁରୁଷର ଆଦ୍ୟ ରାଶି ମେଷ ରାଶି। ଆଜି ଦିନଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ, ଭଲ ଆୟୋଜକ ଆଜି ଅଛି। ବ୍ୟବସାୟୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ସବୁ ଦିଗରୁ ସଫଳତା ପ୍ରାପ୍ତ କରିବେ। ଦିନଟି ଆପଣଙ୍କୁ ପୂର୍ଣ୍ଣମାତ୍ରାରେ ସଫଳତା ପ୍ରଦାନ କରିବ। ଆଜି ଦିନଟି ଆପଣଙ୍କ ସପକ୍ଷରେ ପୂର୍ଣ୍ଣମାତ୍ରାରେ ଯାଉଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି କଷ୍ଟ ଅଛି, କିଛି ଦୁଃଖ ଅନୁଭବ କରିବେ, କିଛି କ୍ଲେଶ ଅନୁଭବ କରିପାରନ୍ତି। ଦିନଟି ଆପଣଙ୍କୁ 40ରୁ 50% ଶୁଭଫଳ ପ୍ରାପ୍ତ ଦେବ। ପିଲାମାନଙ୍କର କଥାକୁ ନେଇ କିଛି ଦୁଃଖ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଗାଈଙ୍କୁ ଦୁବ ଘାସ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଋଣ ଆପଣଙ୍କର ହେଇଯିବ, କିଛି ଦୁଃଖ ଆସିପାରେ। ଆପଣ ଯେଉଁ ଟାର୍ଗେଟରେ ଥିଲେ, ଯେଉଁ ହିସାବ ଆପଣ କରିଥିଲେ, ଏତିକି ଅର୍ଥ ଆପଣଙ୍କୁ ହେଇଯିବ ବା ସମାରେ କିଛି କାର୍ଯ୍ୟକୁ ନେଇ, କିଛି ସମସ୍ୟାକୁ ନେଇ କିଛି ଅଶାନ୍ତି ଦେଖା ଦେଇପାରେ ଆଜି ଆପଣଙ୍କ ରାଶିରେ। ଆଜିର ପ୍ରତିକାର ହିସାବରେ ସୂର୍ଯ୍ୟଙ୍କୁ ଜଳଦାନ ଦିଅନ୍ତୁ। ଓଁ ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତ୍ପଦେ ଅନୁକମ୍ପାୟଂ ମାଂ ଭକ୍ତ୍ୟା ଗୃହଣାର୍ଘ୍ୟ ଦିବାକର ବିରଞ୍ଚି ନାରାୟଣ ସୂର୍ଯ୍ୟ ଦେବତାୟ ନମଃ। ଏଇଥିରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କୁ ମିଳିବ। ଆଜି ପଦୋନ୍ନତି ଯୋଗ ଅଛି, ଆପଣ ସମ୍ମାନିତ ହେଇପାରନ୍ତି, ଖୁସି ରହିପାରିବେ, ଖୁସି ରହିପାରନ୍ତି, ଆନନ୍ଦ ହେଇପାରନ୍ତି। ଦିନଟି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରଦାନ କରିବ। ଦେହ ମନ ଆଜି ପବିତ୍ର ରହିବ, ପରିବାରରେ ଖୁସିର ଆସର ମଧ୍ୟ ରହିବ। ତେଣୁ ଆଜି ଦିନଟି ସଫଳତା ପ୍ରଦାନ ଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି, ଆଜି ଆୟ ବୃଦ୍ଧି ଯୋଗ ମଧ୍ୟ ଅଛି। ବ୍ୟବସାୟୀ କରୁଥିବା ଲୋକମାନେ, ଯେଉଁମାନେ ବ୍ୟବସାୟରେ ଅଛନ୍ତି, ଆଜି ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟର ମଧ୍ୟ କିଛି ଉନ୍ନତି ଅଧିକ ହେବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁଖରେ କାଳାତିପାତ କରିବେ। ଆଜି ପୂର୍ଣ୍ଣମାତ୍ରା ସଫଳତା ପ୍ରଦାନ କରୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ବୃଦ୍ଧି। ଆପଣ ଚାହୁଁଥିଲେ, ଗୋଟେ କାର୍ଯ୍ୟ କରିଥିଲେ, ଆପଣଙ୍କୁ କେହି ସମ୍ମାନ ଦେଉନଥିଲେ, ସମ୍ମାନିତ ଆପଣ ହେଉନଥିଲେ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ଆସିଛି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ଆଜି ଦିନଟି ପୂର୍ଣ୍ଣମାତ୍ର ସଫଳତା ପ୍ରଦାନ କରୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି, ଆଜି କର୍ମରେ ମଧ୍ୟ ଉନ୍ନତି ଅଛି। ଆଜି କର୍ମ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପିଲାମାନଙ୍କର କଥାକୁ ନେଇ, ଆପଣମାନଙ୍କର ପିଲାମାନଙ୍କର କଥାକୁ ନେଇ ଆପଣଙ୍କୁ କିଛି ଦଣ୍ଡ ଭୋଗିବାକୁ ପଡ଼ିପାରେ, କିଛି କଷ୍ଟ ଆସିପାରେ, କିଛି ଦୁଃଖ ଆସିପାରେ, କିଛି ସମସ୍ୟା ମଧ୍ୟ ଆସିପାରେ। ଯେଉଁ ସମସ୍ୟା କି ଆପଣଙ୍କୁ ସମାଧାନ କଲା ବେଳକୁ ଆପଣଙ୍କୁ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆଜି ମାଙ୍କ ଉପରେ ଗୋଟିଏ କଥା। ମା ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ଆମେ ଘରର ସ୍ତ୍ରୀ ଲୋକଙ୍କୁ ଯାହାକୁ କହୁଛନ୍ତି, ସେ ହେଉଛନ୍ତି ଆମ ଘରର ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସଦାସର୍ବଦା ତାଙ୍କ କଥାକୁ ମାନନ୍ତୁ, ତାଙ୍କ କଥାକୁ ଗ୍ରହଣ କରନ୍ତୁ ଏବଂ ସେ ଚାହୁଁଥିବା ଯେଉଁ ଯେଉଁ କାର୍ଯ୍ୟ ପାଇଁ ଯେଉଁ କଥାକୁ ସେ ଚାହୁଁଛନ୍ତି, ତାହାରି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଅନେକ ସମସ୍ୟା ମଧ୍ୟ ସମାଧାନ ହେବ। ଏବଂ ମାଆମାନଙ୍କ ପାଇଁ ମଧ୍ୟ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମାଆମାନେ ମଧ୍ୟ, ଯାହାକୁ କି ଆମେ ପତିବ୍ରତା ନାରୀ ବୋଲି କହିଥାନ୍ତି, ସଦାସର୍ବଦା ସ୍ୱାମୀଙ୍କର କଥାକୁ ମଧ୍ୟ ଗ୍ରହଣ କରନ୍ତୁ ଏବଂ ସ୍ୱାମୀଙ୍କର କଥାକୁ ଗୁରୁତ୍ୱ ମଧ୍ୟ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଜିନିଷ ଆମେ ଅଛନ୍ତି ବା ଯେଉଁ ଦୁଃଖ ଜିନିଷ ଅଛନ୍ତି, ତାଙ୍କ ଦୁଃଖକୁ ଦୂରୀଭୂତ କରନ୍ତୁ। ଉଭୟ ଉଭୟଙ୍କ କଥାକୁ ଗ୍ରହଣ କରନ୍ତୁ। ଦେଖିବେ, ଆପଣଙ୍କ ସଂସାର ହସି ଉଠିବ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଏବଂ ଏ ନିୟମକୁ ଯଦି ଆମେ ପାଳନ କରିବା, ନିଶ୍ଚିତ ଭାବରେ ଆମେ ଖୁସିରେ ରହିପାରିବା। ପ୍ରତିକାର ହିସାବରେ ମା ମାନେ ସଦାସର୍ବଦା କିଛିଟା ଜିନିଷ ବା କିଛିଟା କଥାକୁ ଗୁରୁତ୍ୱ ଦିଅନ୍ତୁ, ଯଥା ପ୍ରାତଃ ସ୍ନାନ କରନ୍ତୁ, ପ୍ରତିଦିନ ପ୍ରାତଃ ସ୍ନାନ କରନ୍ତୁ, ଦେଖିବେ ମନ ପବିତ୍ର ରହିବ ଏବଂ ଭଗବାନଙ୍କର ଦର୍ଶନ କରନ୍ତୁ, ଦେଖିବେ ଆହୁରି ପବିତ୍ର ରହିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ଖୁସିରେ କାଳାତିପାତ କରିବେ। ଏ କଥାକୁ ଯଦି ଗ୍ରହଣ କରିବେ। ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡ଼ରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।